ଆଜି ମୁଁ ଚାଲିଲି ସେଲୁନକୁ ଚୁଟି କାଟିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗକୁ ଆପଣ ପୁରା ଶହରୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ସୂର୍ଯ୍ୟ ଦେବତା ପୁରା ଉଦୟ ହେଇସାରିଲେ। ସେଇ ସକାଶେ ଆମ ଜିଟି ବି ସକାଳୁ ଉଦୟ ହେଇସାରିଲାଣି। ଦେଖିପାରୁଥିବେ, ସକାଳୁ ସକାଳୁ ଆମ ଜିଟି ବି ଉଦୟ କରିସାରିଲାଣି। ଏବେ ଯିବା ଟିକେ ସକାଳୁ ଟିକେ ବାହାରି ଯିବା, ଯେହେତୁ ଆଜି ଆମର ଟିକେ ସେଲୁନ୍ରେ ଟିକେ ଚୁଟି କାଟିବାର ଅଛି। ଆମ ପୁଅ ତାର ରେଡ଼ି ହେଇ ପୁରା ବାହାରି ହେଲାଣି, କହୁଛି ଭାଇ ଚାଲୋ। ସେଇଥିପାଇଁ ଦେଖିପାରୁଥିବେ, ଜିଟି ନେଇ ପୁରା ଶହରୁ ବାହାରି ଅଛି। ଆମ ପୁଅ ପୁରା ଖୁସି ଅଛି, ଯେହେତୁ ଆଜି ପୁରା ସେ ପୁରା ହିରୋ ଭଳିଆ ପୁରା ଚୁଟି କାଟିକି ଆସିବ। ସେ ସବୁ ମୁଁ ବି ଟିକେ ଚୁଟି କାଟିବି, ସିଏ କାଟିବ ମୁଁ କାଟିବି, ପୁରା ଦି ଭାଇ ପୁରା ଶହ ଚୁଟି କାଟି ଆସିବ। ତାପରେ ଗାଜରେ ସିଏ ଯାଇ ପୁରା ବସିଲା ପୁରା ତା ସିଟ୍ର ରଜା ଭଳିଆ, ଯେହେତୁ ସେଠି ଚୁଟି କାଟିବ ନା ପୁରା ରଜା ଭଳିଆ ବସିଲା। ତାପରେ ଅଧା ତାର କଟିଂ ହେଇଛି, ତାର ଫୁଲ୍ କଟିଂ ହେଇସାରିଲା ତାର ଫାଇନାଲ୍ ଲୁକ୍ଟା ଟିକେ ଦେଖେଇବି ନା ନାହିଁ। ତାପରେ ଶ୍ୱଶୁର ପୁରା ଭାଇ ମୋର ତାର ପୁରା ଶ୍ୱଶୁର ପୁରା ଚୁଟି କାଟୁ, ଯେତେବେଳେ ପୁରା ଶ୍ୱଶୁର ଚୁଟି ହେବ ନା ଆଉ। ତାପରେ ଗାଜର ତାର ଚୁଟି କଟା ସରିଯାଇଛି। ଦେଖିପାରୁଥିବେ, ସେ ପୁରା ଖୁସି ଅଛି, କହୁଛି ଭାଇ ପୁରା ରେଡ଼ି ଆସି ତାର ଷ୍ଟାଇଲ୍ ଫାଇଲ୍ ମାରିଦେଲାଣି। ଦେଖିପାରୁଥିବେ, ପୁରା ହିରୋ ଭଳିଆ ଷ୍ଟାଇଲ୍ ମାରିଦେଉଛି। ଗାଁ ଜାନେ ମୁଁ ବି ଚୁଟି କାଟି ଦେଇଛି। ମୋ ଚୁଟି କଟା ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋ ଚୁଟି କଟା କେମିତି ହେଇଛି। ମୁଁ ବି କାଟି ଦେଇଛି, ସିଏ ବି କାଟିଦେଲା। ତାର ଗାଁ ମାନେ ସିଏ ତାର ଦୌଡ଼ି ପଳେଇଲାଣି ଜିଟିବାକୁ, ଯେହେତୁ ଆଜି ଟିକେ ଖେଳ ଅଛି ନା, ସେଥିରେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଦେଖିବା ପାଇଁ ପୁରା ବହୁତ ଇଣ୍ଟରେଷ୍ଟ ତାର। ସେ କହୁଛି ଭାଇ ଚାଲ ଆସ ଦେଖ। ଏବାର ସିଏ ତାର ଚାଲିଛି, ମୁଁ ବି ତା ପଛେ ପଛେ ଚାଲିଛି। ଆସିଲା ବେଳୁ ଆମର ବାସୁଦେବପୁର ସହିତ ଭୁବନେଶ୍ୱର ଖେଳ ଚାଲିଛି। ଶହ ପୁରା ପଳେଇ ଆସୁଛୁ ଦେଖିବା ପାଇଁ। ଆମ ପୁଅ ବି ତାର ଶହ ଦେଖୁଛି, ମୁଁ ବି ଦେଖୁଛି। ଦେଖିପାରୁଥିବେ, ପୁରା ଶହ ପୁରା ମାଡ଼ ଚାଲିଛି ପୁରା ଅଲଗା ପ୍ରକାର। ସେଇଥିପାଇଁ ମୁଁ ବି ଦେଖୁଛି, ଆମ ପୁଅ ବି ଦେଖୁଛି। ଦେଖି ସାରିଲା ପରେ ତାପରେ ଘରକୁ ଯିମୁ। ଦେଖିପାରୁଥିବେ, ଭୁବନେଶ୍ୱର ତାର ବ୍ୟାଟିଂ କରିଛି। ତାପରେ ଗାଁ ଜଣେ ଖେଳ ଦେଖୁ ଦେଖୁ ଆମ ପୁଅ କହିଲା ଭାଇ ମୁଁ ଚାଟ୍ ଖାଇବି। ସିଏ ପୁରା ଶ୍ୱଶୁର ପଳେଇ ଆସିଛି ପୁରା ଚାଟ୍ ଖାଇବା ପାଇଁ। ଦେଖିପାରୁଥିବେ, କହୁଛି ଭାଇ ପୁରା ଚାଟ୍ଟା ପୁରା ମସ୍ତ ହେଇଛି ପୁରା। ସିଏ ବି ତାର ଖାଉଛି, ମୁଁ ମୋର ଖାଇସାରିଲିଣି, ସେ ଖାଉଛି। ଚାଟ୍ ଖାଇସାରିଲା ପରେ ତାପରେ ମୋ ଜିଟି ନେଇ ପଳେଇ ଆସିଲେ ଯେ ଟିକେ ଖେଳ ଟିକେ ମ୍ୟାଚ୍ ଟିକେ ଦେଖିଦେଲୁ। ଦେଖିଦେ ଆମ ପୁଅ ପୁରା ଖୁସି ଅଛି, ମୁଁ ବି ପୁରା ଖୁସି ହେଇକି ପୁରା ପଳେଇ ଆସିଲି। ତ ଗାଇଜ୍, ଫାଇନାଲି ଆମେ ସେଲୁନ୍ରେ ଚୁଟି କାଟିକି ଆଉ ତା ସହିତ କ୍ରିକେଟ ମ୍ୟାଚ୍ ଖେଳ ଦେଖିକି ବି ପଳେଇ ଆସିଲୁ। ଆଜିର ମିନି ବ୍ଲଗ୍ ଏଇଟା କରିଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।